ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱରଙ୍କର ମହାନାମରେ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା ହେଉ। ଆଜି ଆପଣମାନଙ୍କ ନିକଟରେ ଗୋଟେ ଅତି ସୁନ୍ଦର ବାକ୍ୟ ମୁଁ ନେଇ ଆସିଛି। ଆମେ ଦେଖୁଥିବା ମାଥିଉ ପୁସ୍ତକ 14 ଅଧ୍ୟାୟ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣିରେ ଚାଲିଲା ପରେ ପିତର ତାହାଙ୍କର ଶିଷ୍ୟ ଜଳ ଉପରେ ଚାଲୁଛନ୍ତି। ଚାଲୁ ଚାଲୁ ଅଳ୍ପ ସମୟ ପରେ ପିତର ବୁଡ଼ି ଯାଉଛନ୍ତି। ଏହି ସମ୍ପର୍କରେ ଦେଖୁଥିବା। ଆସନ୍ତୁ, ଆମେ ପଦେ ପ୍ରାର୍ଥନା କଲା ପରେ ଆଜିର ସେସନଟା ଆମେ ଆରମ୍ଭ କରୁଥିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ, ତୁମର ପୂଜା ପ୍ରଶଂସା କରୁଛୁ। ଆଜିର ଏଇ ଡିଭୋସନର ବିଚାରକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛୁ। ଦୟାକରି ଆମ ସହିତ ତୁମେ କଥା ହୁଅ ଏବଂ ପ୍ରଭୁ ଆମମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କର। ଆଜିର ଏ ସମୟକୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ଆସନ୍ତୁ, ଆମେ ପଢ଼ୁଥିବା ମାଥିଉ ପୁସ୍ତକ 14 ଅଧ୍ୟାୟ ଆମେ ଦେଖିବା। ମାଥିଉ ପୁସ୍ତକ 14 ଅଧ୍ୟାୟ 22 ପଦରେ ମୁଁ ପଢ଼ିବି, ଆପଣମାନେ ନିଜ ନିଜ ବାଇବେଲ ଦେଖନ୍ତୁ। ସେଇକ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହୁଡ଼ିରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, "ଏ ତ ଭୂତ!" ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହିକ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, "ସାହସ ଧର, ଏ ତ ମୁଁ, ଭୟ କର ନାହିଁ।" ସେଥିରେ ପିତର ଉତ୍ତର ଦେଲେ, "ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।" ଯୀଶୁ କହିଲେ, "ଆସ।" ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ସେଇକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?" ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, "ଆପଣ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର।" ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଦେଖୁଥିବା ପିତରଙ୍କ ସମ୍ପର୍କରେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲିଲେ, ସେହି ସମୟରେ ପିତରଙ୍କର ମଧ୍ୟ ଗୋଟେ ଇଚ୍ଛା ହେଲା ଯେ ମୁଁ ମଧ୍ୟ ଜଳ ଉପରେ ଚାଲିବି। ଯଦି ଆପଣ ଦେଖିବେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ କଲେ। କିନ୍ତୁ ଏଠାରେ ଦେଖିବେ ଆପଣ 24 ପଦ ଦେଖନ୍ତୁ। କିନ୍ତୁ ନୌକା ଯେତେବେଳେ କୂଳର ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହୁଡ଼ିରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୃଥିବୀ ଇତିହାସରେ ଯଦି ଆପଣ ଦେଖିବେ, କେହି ମଧ୍ୟ ଜଳ ଉପରେ ଚାଲି ନାହାନ୍ତି, କେହି ମଧ୍ୟ ସମୁଦ୍ର ଉପରେ ଚାଲି ନାହାନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କ'ଣ କରିଛନ୍ତି? ଜଳ ଉପରେ ଚାଲିଛନ୍ତି। ଏବଂ ତାହାଙ୍କର ଶିଷ୍ୟ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପ୍ରେରିତ ପିତର ଏଠାରେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅନୁମତି ମାଗୁଛନ୍ତି, ପ୍ରଭୁ, ଯଦି ଆପଣ ଅଛନ୍ତି ଏଠାରେ, ଆପଣ ଯଦି ଭୂତ ନାହାନ୍ତି, ତାହେଲେ ଦୟାକରି ମୋତେ ଚାଲିବାକୁ ଦିଅ ଜଳ ଉପରେ। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଜଳ ଉପରେ ଚାଲିବା ପାଇଁ ଅନୁମତି ଦେଲେ। ପିତର ଅଳ୍ପ ସମୟ ଦୂରକୁ ଗଲେ, ଯୀଶୁଙ୍କ ନିକଟକୁ ଗଲେ, କିନ୍ତୁ ମଝିରେ କ'ଣ କରୁଛନ୍ତି? ପିତର ବୁଡ଼ି ଯାଉଛନ୍ତି। ପିତର ବୁଡ଼ିବାର କାରଣ ହେଲା, ଲେଖାଯାଇଛି ଯେ ଆପଣ ଯଦି ଦେଖିବେ 28 ପଦ, ସେଥିରେ ପିତର ଉତ୍ତର ଦେଲେ, "ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।" ଯୀଶୁ ଯେତେବେଳେ କହିଲେ ଆସ, 30 ପଦ ଲେଖା ହେଇଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ପିତର ବୁଡ଼ିବାର ତିନି ଗୋଟି କାରଣ ଆପଣମାନଙ୍କ ଠାରୁ ମୁଁ କହିବି। ପିତର ଭଲ ଭାବରେ ଚାଲୁଥିଲେ, ଜଳ ଉପରେ ଭଲ ଭାବରେ ଚାଲୁଥିଲେ। ଯଦି ଦେଖିବେ, ବାଇବେଲରେ ସମୁଦ୍ରକୁ ଜଗତ ସହିତ ତୁଳନା କରାଯାଇଛି। ଆଜି ମଧ୍ୟ ବିଶ୍ୱାସୀମାନେ ସମୁଦ୍ର ଉପରେ ଚାଲୁଛନ୍ତି। ତାର ଅର୍ଥ ହେଲା ଆମେମାନେ ପୃଥିବୀ ଉପରେ ଚାଲୁଛୁ। ଆମେ ଜଗତରେ ଅଛୁ, କିନ୍ତୁ ଜଗତର ଲୋକ ନୁହଁ। ପ୍ରିୟର ବନ୍ଧୁଗଣ, ମୁଁ କହିବା ପାଇଁ ଚାହୁଁଛି, ପ୍ରଥମରେ ଯୀଶୁଖ୍ରୀଷ୍ଟ ଜଳ ଉପରେ ଚାଲିଲେ ଏବଂ ତାହାଙ୍କୁ ବିଶ୍ୱାସ କରିଥିବା ଶିଷ୍ୟ ପିତରଙ୍କୁ ଜଳ ଉପରେ ଚାଲିବା ପାଇଁ ସେ ଅନୁମତି ଦେଉଅଛନ୍ତି।
ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ପୃଥିବୀରେ ଅଛୁ ସତ, କିନ୍ତୁ ଆମେ ପୃଥିବୀର ଲୋକ ନାହୁଁ। ବର୍ତ୍ତମାନ ଆମେ ଜଗତର ଜୀବନଯାପନ କାଟୁଛୁ, କିନ୍ତୁ ସ୍ୱର୍ଗୀୟ ବିଷୟକୁ ଚିନ୍ତା କରି। ଏଠାରେ ଆମେ ଦେଖୁଛୁ ପ୍ରାର୍ଥନା ଏବଂ ବିଶ୍ୱାସ। ଏଠାରେ ପିତର କ'ଣ କରୁଛନ୍ତି? ଯେତେବେଳେ ବୁଡ଼ିଗଲା ବେଳେ, ଯେତେବେଳେ ତାହାଙ୍କର ବିଶ୍ୱାସ କମଜୋର ପଡ଼ିଲା ବେଳେ କ'ଣ କରୁଛନ୍ତି? ପିତର ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ସେଇ କ୍ଷଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ଷା କଲେ। ଆଜି ମଧ୍ୟ ପ୍ରିୟର ବନ୍ଧୁଗଣ, ଆମେ ଯଦି ଜଗତରେ ଚାଲୁ ଚାଲୁ ଜଗତ ରୂପକ ସମୁଦ୍ରରେ ବୁଡ଼ିଯିବା ସମୟରେ ଆମେ ଯେତେବେଳେ ପ୍ରାର୍ଥନା କରିବା, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିବେ। ଆମମାନଙ୍କ ପୁନର୍ବାର ଆମମାନଙ୍କର ବିଶ୍ୱାସରେ ବଢ଼ିବା ପାଇଁ ସେ ସାହାଯ୍ୟ କରିବେ। ତ ପିତରଙ୍କର ତିନି ଗୋଟି କାରଣ ସେ ଜଳରେ ବୁଡ଼ିଲେ। 1 ନମ୍ବର କାରଣ ହେଲା ସିଚୁଏସନ୍, ପରିସ୍ଥିତିକୁ ଦେଖିଲେ। କାରଣ ପରିସ୍ଥିତି ଗମ୍ଭୀର ଭାବରେ ଥିଲା। ପରିସ୍ଥିତି ଚାରିଆଡ଼େ ଗୋଟେ ପ୍ରକାର ତରଙ୍ଗ ଦେଖିକି ସେ ଭୟଭୀତ କଲେ। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସାହସ ଧର କହୁଛନ୍ତି। ଜଗତର ସେହି ଲହଡ଼ି ଆମମାନଙ୍କ ଉପରେ ମାଡ଼ି ଆସିଲେ ମଧ୍ୟ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆମମାନଙ୍କର ସବୁ ଚତୁଃପାର୍ଶ୍ୱରେ ପରିସ୍ଥିତି ଭୟାନକ ହେଲେ ମଧ୍ୟ, ପରିସ୍ଥିତି ଗମ୍ଭୀର, ପରିସ୍ଥିତି ଖରାପ ହେଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ଅଛନ୍ତି। ଏବଂ 2 ନମ୍ବର ବିଷୟ, ପିତର ବୁଡ଼ିବାର କାରଣ ହେଲା ତାହାଙ୍କର ଗର୍ବ। ପିତର ସେ ଭାବିଲେ ଯେ ଏଇ ଦେଖ, ଶିଷ୍ୟମାନେ ଅଛନ୍ତି, କିନ୍ତୁ ସମସ୍ତ ଶିଷ୍ୟଠାରୁ ମୁଁ ଭଲ ଭାବରେ ଚାଲୁଛି, ମୁଁ ପାଣିରେ ଚାଲିପାରୁଛି ବୋଲି ଯେତେବେଳେ କହିଲେ, ସେ ବୁଡ଼ିବାକୁ ଲାଗିଲେ। ପ୍ରିୟର ବନ୍ଧୁଗଣ, ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ। ଆମେ ମନେ ରଖିବା, ଆମେ କେବେ ମଧ୍ୟ ଗର୍ବ କରିବା ଉଚିତ ନୁହେଁ। କାରଣ ଖ୍ରୀଷ୍ଟିଆନ ଜୀବନ ଗର୍ବ କରିବା ଜୀବନ ନାହିଁ, ଏଇଟା ନମ୍ରର ଜୀବନ। ସେଥିପାଇଁ ଅନେକ ସମୟରେ ଅନେକ ବିଶ୍ୱାସୀ ଅଛନ୍ତି, ମୁଁ ବେଶୀ ଜାଣିଦେଲି ବୋଲି କୁହନ୍ତି। ନାହିଁ, ଆମେ କେବେ ଗର୍ବ କରିବା ନାହିଁ, କାରଣ ପରମେଶ୍ୱର ଆମମାନଙ୍କୁ ନମ୍ରତାର ବସ୍ତ୍ରରେ ବସ୍ତ୍ରାନ୍ୱିତ କରିଛନ୍ତି। ଏବଂ ପିତର ବୁଡ଼ିବାର 3 ନମ୍ବର କାରଣ ହେଲା ସେ ତାଙ୍କର ଫୋକସ୍, ଅନଫୋକସ୍, ତାଙ୍କର ଯେଉଁ ଦୃଷ୍ଟିକୋଣ ଥିଲା, ସେ କ୍ରୁଶରୁ ହଟାଇ ଦେଲେ, ଯୀଶୁଙ୍କ ଠାରୁ ହଟାଇ ଦେଲେ। ସେ ଯୀଶୁଙ୍କୁ ଆଉ ଦେଖିଲେ ନାହିଁ, ସେଥିପାଇଁ ଜଳରେ ବୁଡ଼ିଲେ। ଆଜି ପ୍ରିୟର ବନ୍ଧୁଗଣ, ମୁଁ ଏହା କହିକି ଉତ୍ସାହିତ କରିବାକୁ ଚାହେଁ, ଆମେ ଯଦି ଏଇ ଜଗତ ରୂପକ ସମୁଦ୍ରରେ ଚାଲିବାକୁ ହେଲେ ଯୀଶୁଙ୍କୁ ଦେଖିକି ଚାଲିଲେ ଆମେ ଜଗତରେ ବୁଡ଼ିବା ନାହିଁ। ଏଥିପାଇଁ ଆସନ୍ତୁ, ଆମେ ଈଶ୍ୱରଙ୍କୁ ଲକ୍ଷ୍ୟ କରି ଆମେ କ'ଣ କରିବା? ଆଗକୁ ବଢ଼ିବା, ଆତ୍ମିକ ଜୀବନରେ ଆଗକୁ ଆମେ ଚାଲିବା। କାରଣ ପିତର ଭଲ ଭାବରେ ଚାଲୁଥିଲେ, କିନ୍ତୁ ତିନି ଗୋଟି କାରଣ ସକାଶେ ସେ ବୁଡ଼ିଗଲେ। 1 ନମ୍ବର କାରଣ, ସେ ପରିସ୍ଥିତିକୁ ଦେଖିଲେ। 2 ନମ୍ବର କାରଣ ହେଲା ସେ ଗର୍ବ କଲେ। ଏବଂ 3 ନମ୍ବର ବିଷୟ ହେଲା ଆଉ ସେ କ'ଣ କଲେ? ତାହାଙ୍କର ଦୃଷ୍ଟିକୁ ଯୀଶୁଙ୍କଠାରୁ ହଟାଇଲେ। ପିତର ଗର୍ବ କେମିତି କଲେ? ତାଙ୍କ ମନରେ ହୁଏତ ସେ ଭାବିପାରନ୍ତି ଯେ ସମସ୍ତ ଶିଷ୍ୟଠାରୁ ମୁଁ ଟିକେ ଉତ୍ତମ, କାରଣ ମୁଁ ଜଳରେ ଚାଲୁଛି ବୋଲି। ଆସନ୍ତୁ, ଆମେମାନେ ମଧ୍ୟ ଯୀଶୁଙ୍କୁ ଦେଖି ଯେତେବେଳେ ଆମେ ଜୀବନ କାଟିବା, ଯୀଶୁଙ୍କୁ ଦେଖି ଯେତେବେଳେ ଆଗକୁ ବଢ଼ିବା, ତାହେଲେ ଆମେ ଏଇ ସମୁଦ୍ର ରୂପକ ପୃଥିବୀରେ ବୁଡ଼ିବା ନାହିଁ, କିନ୍ତୁ ସ୍ୱର୍ଗୀୟ ବିଷୟ ଚିନ୍ତା କରି ଆଗକୁ ବଢ଼ିବା। ତ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।